Hi friends, welcome and welcome back to our channel. ତ ଆମର ପୁରା ଫ୍ୟାମିଲି, ଗୁଗଲୁ, ମୁଁ ଆଉ ତାର ବାପା, ଆପଣ ସମସ୍ତଙ୍କୁ ସାବିତ୍ରୀ ପୂଜା ଉପଲକ୍ଷେ ଆମ ଚ୍ୟାନେଲକୁ welcome କରୁଛୁ। ତ ଦେଖିପାରୁଥିବେ, ଏଇଠି ତ ଭିଡ଼ିଓ କିଛି ନାହିଁ। ଆଉ ଗୁଗଲୁ କେମିତି ହାତ ଟେକିଛି ତା ବାପା ଫଟୋ କ୍ଲିକ୍ କଲାବେଳେ, ଆଉ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ତାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କ'ଣ କହିବି, ସାବିତ୍ରୀ ପୂଜାର ଏଇ ଗେଟଅପ୍ରେ କେମିତି ଆମେମାନେ ଦେଖାଯାଉଛୁ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ବନା ହୋଇପାରିଲା ନାହିଁ, ତ କିଛିଟା ଫଟୋ ଅଛି, ତ ସେଇଟାକୁ ଭାବିଲି ଅପଲୋଡ଼ କରିନେବି। ତ ଭିଡ଼ିଓ ବନେଇ ସବୁବେଳେ ତ ମାନେ ଏମିତି ଆମେ ଭିଡ଼ିଓ ବନଉଛୁ, କିନ୍ତୁ ଭାବିଲି କିଛିଟା ଫଟୋ ବି ସେୟାର କରିନେବା, କେମିତି ସବୁ ଫଟୋ ଉଠା ହେଇଛି। ତ ଚାଲନ୍ତୁ, ଏବେ ଦେଖୁଥିବେ। ତ ଏଇ ଶାଢ଼ୀଟା ଆମ ଘରୁ ଆକ୍ଚୁଆଲି ଆସିଛି, ଆଉ ଏଇ ଶାଢ଼ୀଟା ମୋର କାଲକାଟାରୁ ମୋ କକା ଦେଇଛନ୍ତି। ତ ସେ ପଠେଇଥିଲେ ମୋ ପାଇଁ ଏ ଶାଢ଼ୀଟା ପିନ୍ଧିକି ତ ମୁଁ ପୂଜା କରିଲି। ଆଉ ଗୋଟେ ଶାଢ଼ୀ ବି ଘରୁ ଆଣିଥିଲି, ଯେଉଁଟାକି ପୂଜା ଠାକୁରଙ୍କ ପାଖରେ ପୂଜା ହେଲା, ଆଉ ଏଇଟାକୁ ମୁଁ ପିନ୍ଧିଦେଲି ବାସ୍ ସେମିତି। ତ ଚାଲନ୍ତୁ, ଦେଖୁଥିବେ। ଆଉ ଏଇଠି ଦେଖନ୍ତୁ, ଗୁଗଲୁ କେମିତି ତା ବାପାକୁ ଅନେଇ ହସୁଛି। ତା ହସ ଦେଖି ମୋତେ ହିଁ ବେଶୀ ହସ ଲାଗୁଛି। ତ ତାକୁ ଦେଖନ୍ତୁ, ତାର ପୋଜ୍କୁ ଦେଖନ୍ତୁ, ସେ କେମିତି ଅନେଇକି ପାଟିରେ ହାତ ଦେଇ ହସୁଛି, ମାନେ ଯେମିତି ସବୁ କିଛି ସେ ଜାଣିପାରୁଛି। ତ ଚାଲନ୍ତୁ, ଏବେ ଦେଖିବା ଆଉ ଗୋଟେ ନେକ୍ସଟ ଫଟୋ। ତ ଏଇଟା ହେଉଛି ଗୁଗଲୁ ପାପାର ଆଉ ମୋର ଫଟୋ। ତ ଦେଖିପାରୁଥିବେ ଏ ଫଟୋଟା। ତ ଆମେ ଯାଇଥିଲୁ, ରେଡ଼ି ହେଉଥିଲୁ ସେତେବେଳେ, ତ ସେଇ ଟାଇମ୍ର ଫଟୋଟା। ଆଉ ଏମିତି ବହୁତ ସାରା ଫଟୋ ଅଛି, ଯେଉଁଟାକି ଗୁଗୁଲୁର ପାପା ଆଉ ମୁଁ ମିଶିକି ଉଠେଇଛୁ। ଆଉ ମାନେ ସିଏ ସବୁ ମୋତେ ଟିକେ ଫଟୋ ସଉକ ନା, ତ ଭେରାଇଟି ପୋଜ୍ରେ ଫଟୋ ଉଠେଇବା, ଯେହେତୁ ସାବିତ୍ରୀ ସ୍ପେଶାଲ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଫଟୋ ଆସିଗଲା। ତ ଏମିତି ବହୁତ ସାରା ଫଟୋ ମୁଁ ଦେଇଛି ଆ ଭିତରେ। ଆଉ ତାପରେ ଏଇଠି ପାଖରେ ମାନେ ତଳେ ଆମେ ଯେଉଁଠି ରହୁଛୁ, ମାନେ ସୋସାଇଟି ଭିତରେ, ତ ସେଇଠି ପୂଜା ହେଉଥିଲା। ତ ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ମନ୍ଦିର ଯାଇଥିଲି। ସେଇଠି ମନ୍ଦିର ଗେଟ୍, ମାନେ ଗେଟ୍ ମତଲବ ମାନେ ଏଣ୍ଟ୍ରି ପଏଣ୍ଟଟା, ତ ସେଇଠି ଗୋଟେ ଧରିକି ଭୋଗ ଠିଆ ହେଇଥିଲି, ସେଇ ଫଟୋ। ଆଉ ଏଇଠି ମନ୍ଦିର, ମାନେ ସେ ମାଆଙ୍କ ମନ୍ଦିର, ସେ ମନ୍ଦିର ପଛପଟେ ସେ ଗୁଗଲୁର ପାପା ଠିଆ ହେଇଥିଲେ, ତାଙ୍କର ଗୋଟେ ଫଟୋ ମୁଁ କ୍ଲିକ୍ କରିଥିଲି। ତ ଏଇଟା ସେଇ ଫଟୋ। ତ ସେମ୍ ଜାଗାରେ ପୁଣି ମୁଁ ଗୋଟେ ଫଟୋ ଉଠେଇଲେ ଗୁଗଲୁର ପାପା ମୋର। ତ ଏଇ ଫଟୋଟା ସେମ୍ ବ୍ୟାକଗ୍ରାଉଣ୍ଡ ଅଛି। ଦେଖନ୍ତୁ କେମିତି ଗଛ ବଛ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସେ ଜାଗାଟା ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଥିଲା। ନର୍ମାଲି ମନ୍ଦିରମାନଙ୍କରେ ଆମେ ଗଲେ ମାନେ କିଛି ସମୟ ଟିକେ ସ୍ପେଣ୍ଡ କରି ଆସିବାକୁ ବହୁତ ହି ଭଲ ଲାଗେ, କାହିଁକିନା ସେଇଟା ଶାନ୍ତି ଲାଗେ। ତ ଏଇଟା ଗୋଟେ ନେକ୍ସଟ ଫଟୋ ଆସିଲା। ଏଇଠି ଆମେ ମିଶିକି ସେମ୍ ଜାଗାରେ ଉଠେଇଛୁ। ତ ସେଇଠୁ ସେଗୁଡ଼ା ତ ଆପଣ ଦେଖିଲେ, ଏଇଟା ଆମ ତିନି ଜଣଙ୍କ ଫଟୋ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ ପାଖରେ ସେଇ ମନ୍ଦିରରେ ଆମେ ଉଠେଇଛୁ ତିନି ଜଣ, ଯେଉଁଠିକି ଶଙ୍ଖା ଆଉ କାରିଆ ନେଇକି ଯେଉଁ ମାନସିକରେ ବାନ୍ଧନ୍ତି ସେମିତି। ତ ଏଇଟା ଗୁଗଲୁର ମୋର ଗୋଟେ ସେମ୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ। ହଁ, ତ ମୁଁ କହିଲି ମୋ ପୁଅକୁ ଟିକେ ଆଣ, ମୋ ପୁଅକୁ ଧରିକି ବି ଗୋଟେ ଫଟୋ ଉଠେଇବି। ତ ଚାଲନ୍ତୁ, ଏଇଟା ହେଉଛି ମନ୍ଦିରର ଟିକେ ବାହାରେ, ମାନେ ମତଲବ ତା ଯେଉଁ ବାରଣ୍ଡା ଯେଉଁଟା କହନ୍ତି, ପ୍ରାଙ୍ଗଣଟା। ତ ସେଇଠି ଗୁଗଲୁର ହସକୁ ଦେଖନ୍ତୁ, କେମିତି ସେ ହସୁଛି। ତ ବାସ୍ ଏଇଗୁଡ଼ା ସବୁ ହେଉଛି ମୋର ମାନେ ଏକା ଯେଉଁ ଫଟୋ ଗୁଡ଼ା ମୁଁ ସେଲ୍ଫି ନେଇଛି, ତ ସେ ଫଟୋ ଗୁଡ଼ା ମୁଁ ଦେବାକୁ ଚାହିଁଲି। ତ ସେଇଥିପାଇଁ ଏଥିରେ ସବୁ ଆଡ଼୍ କରିନେଲି ଗୋଟେ ପରେ ଗୋଟେ ଫଟୋ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ମାନେ ଫଟୋ ବି ମୁଁ ଦେଇଛି। ତ ଏଇଟା ହେଉଛି ଗୁଗଲୁର ପାପାର ମୋର ଗୋଟେ ଫଟୋ। ତ ସେ କହିଲେ ଏଇଟା ଆମେ ମନ୍ଦିର ଆସିଲା ପରେ, କାହିଁକିନା ଦେଖନ୍ତୁ ସେ ସିନ୍ଦୁର ଲଗାଇଛନ୍ତି ମୁଣ୍ଡରେ। ତ ଏଇଟା ଆଉ ଗୋଟେ ଫଟୋ ତାଙ୍କର ମୋର, ଆମେ ଏମିତି ବସିକି ଖଟ ଉପରେ ଫଟୋ ଉଠେଇଥିଲୁ। ତ ଚାଲନ୍ତୁ ଏବେ ଦେଖିବା ୟା ପରର ନେକ୍ସଟ ଫଟୋଟା। ତ ଏଇଠି ଦେଖନ୍ତୁ ଆସିଗଲା ଗୁଗୁଲୁ, ମାନେ ପଳେଇ ଆସିଲା। ଆମେ ଯେହେତୁ ଫଟୋ ଉଠାଉଛୁ, ତାର ବି ଇଚ୍ଛା ହେଲା ଆମ ସହିତ ଉଠେଇବା ପାଇଁ, ତ ସିଏ ବି ପଳେଇ ଆସିଲା। ତ ତାର ମୋର ଆଉ ତା ବାପାଙ୍କର ଗୋଟେ ଫଟୋ। ଏଇଟା ଦେଖନ୍ତୁ ଆଉ ଗୋଟେ ଫଟୋ, କେତେ ଭେରାଇଟି ପୋଜ୍ରେ ସେ ଫଟୋ ଉଠାଉଛି। ଏତିକି ବଡ଼ ଛୁଆଟେ ସେ କ'ଣ ନ ଜାଣିଛି, ମାନେ ଆପଣ ବିଶ୍ୱାସ ବି କରିବେନି। ତ ଚାଲନ୍ତୁ ଏଇଟା ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ଫଟୋ। ହଁ, ତ ଏଇଠି ଦେଖନ୍ତୁ ମୁଁ ମୋ ହାତରେ ରିଙ୍ଗ ଦୁଇଟା ପିନ୍ଧିଛି, ଯେଉଁ ଦୁଇଟା ସେ ମୋତେ ଦେଇଥିଲେ। ଆଉ ଏଇଟା ଆଉ ଗୋଟେ ଫଟୋ ତାଙ୍କର ମୋର। ତ ଏମିତି ବହୁତ ସାରା ଫଟୋ ଆପଣମାନେ ଦେଖୁଛନ୍ତି, ଆଉ ଫଟୋ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ ମୁଁ ମୋ ହାର ପକାଇ ଦେଇଛି, ତ ପକାଇବାକୁ ଆକ୍ଚୁଆଲି ଭୁଲି ଯାଇଥିଲି, ସେଇଥିପାଇଁ ଏଇଠି ମୁଁ ପକାଇ ଦେଇଛି। ତ ସରିଲା, ଏଇଟା ଥିଲା ଲାଷ୍ଟ ପିକ୍, ଆଉ ଏହାପରେ ଆଉ ଫଟୋ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching this channel.